ଇଏ ସେଇ ରଞ୍ଜିଆ ଯାହାକୁ ମାଡ଼ ମାରି ତା ପାଖରୁ ବ୍ରାଉନ ସୁଗାର ଛଡେଇ ନେବା ପାଇଁ ବସ୍ କହିଛନ୍ତି ବେ।
ଆବେ ଚୁପ୍ କର। ଆବେ ତୋ ଫୋନରେ ତ ଫଟୋ ଡାଉନଲୋଡ ହେଲାନି, ତୁ ତ ତାକୁ ଦେଖିନୁ, ତୁ କେମିତି ଜାଣିଲୁ ଇଏ ରଞ୍ଜିଆ ବୋଲିକି?
ଆବେ ବସ୍ କହିଥିଲେ ସେ ଧୋତି ଗାମୁଛା ପିନ୍ଧି ଆସିବ। ଆଉ ଦେଖ, ଆଉ ଲେଟ୍ କରନା, ସେ ଖସିଯିବା ପୂର୍ବରୁ ତାକୁ ଧରିଦେବା, ଚାଲ।
ଆବେ ରହ। ଆବେ ସିଏ ଦି ଜଣ ଆମ ପାଖକୁ ଆସୁଛନ୍ତି।
ବାପା, ଏଇ ଠିକଣାଟା ଟିକେ ଦେଖିବ।
ସାଙ୍ଗ, ବ୍ରାଉନ ସୁଗାର ଡେଲିଭରି ଆଡ୍ରେସ ମତେ ପଚାରୁଛନ୍ତି, ତା ନାଁ ଦେଇଦେବା।
ହଁ, ଆପଣ ବସନ୍ତୁ, ଆମେ ଆପଣଙ୍କୁ ଏଇ ଆଡ୍ରେସରେ ପହଞ୍ଚେଇ ଦେବୁ।
ଦେଖିଲେ, ମୁଁ କହୁନଥିଲି ଭୁବନେଶ୍ୱରରେ ସବୁ ଭଦ୍ର ଲୋକ, ଗାଁ ଯାହା ଭୁବନେଶ୍ୱର ସେଇଆ।
ଭାଇ, କେତେ ଟଙ୍କା ନବ?
ଓହୋ, ଆପଣ ଦି ଜଣ ପାଖରୁ ଆମେ ପଇସା ନବୁନି, ଛାଡ଼ିଦେବୁ।
ତା ମାନେ ନିହାତି ଭଦ୍ର ଲୋକ, ନିହାତି ଭଦ୍ର ଲୋକ। ଡେରି କରନା ବାପା, ମୂଲ୍ୟବାନ ଜିନିଷ ଅଛି, ବ୍ୟାଗଟା ବାଗେଇକି।
ବ୍ରାଉନ ସୁଗାର ଅଛି, ବ୍ରାଉନ ସୁଗାର। ହଁ, ଦିଅନ୍ତୁ ଦିଅନ୍ତୁ।
ବସନ୍ତୁ ବସନ୍ତୁ।
ଏଇରେ ଆଇଲା ବାବୁଲା ବାର ବୁଲା, ଏଇରେ ଆଇଲା ବାବୁଲା ବାର ବୁଲା।
ଏ ଚାଲ, ଆମ ଭଦ୍ରାମିଟା ଦେଖେଇଦବା।
ବୋପାଲୋ, କି ମାଡ଼!
ଯାହା କୁହ ବାବୁଲା ଭାଇ, ୟାକୁ କହନ୍ତି ଭଦ୍ର ମାଡ଼। ଆସନ୍ତୁ ବସନ୍ତୁ, ପୁରା ମାନେ କାର ଭିତରକୁ ନେଲେ, ତାପରେ ବାଡେଇଲେ।
ଏଇ ଜଟିଆ, ଆବେ ମୋ ବ୍ୟାଗ କାଇଁ? ଆବେ ମୋ ବ୍ୟାଗ, ଆବେ ତା ଦେହରେ ସବୁ ଠିକଣା, ଫୋନ ନମ୍ବର, ପଇସା ସବୁ ଥିଲା। ପ୍ରଭୁ, ଏଟା ମନ୍ତ୍ରୀ ଘରେ କେତେ ପହଞ୍ଚି ଆଉ ମୁଣ୍ଡା କିଛି କାମ କରୁନି।
ମୋର ବା ଦିଟା ଚଢିଦେଲା ତା ଭିତରେ, କଣ ପିନ୍ଧିବି?